ମଦ ନିଶାର କରୁଣ ପରିଣତି। ମଦ ନିଶାରେ ମାର ମମତାକୁ ଭୁଲିଗଲା ପୁଅ। ନିଶାଗ୍ରସ୍ତ ଅବସ୍ଥାରେ ବଡ଼ ପୁଅ କୁରାଢ଼ୀ ଚୋଟରେ ନିଜ ଜନ୍ମ କଲା ମାଆକୁ ହାଣି ହତ୍ୟା କରିବା ଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଦୁଧିଆଶୋଳ ଗ୍ରାମରେ। ମୃତ ମା ହେଲେ ଗୁରୁବାରୀ ସିଂ। ଘଟଣାର ପ୍ରକାଶ ଯେ ମଦ ପାଇଁ କିଛିଦିନ ପୂର୍ବରୁ ଘରେ ପାରିବାରିକ କଳହ ଲାଗିଥିଲା। ମୃତକର ସ୍ୱାମୀ ଲକ୍ଷ୍ମଣ ସିଂ କହିବା ଅନୁଯାୟୀ ପୁଅ ଶନିବାର ସକାଳୁ ଅତ୍ୟଧିକ ମଦପାନ କରି ଘରେ ପାଟିତୁଣ୍ଡ କରିଥିଲା। ସେତେବେଳେ ଘରେ କେହି ନଥିଲେ। ଏହାର ସୁଯୋଗ ନେଇ କୁରାଢ଼ୀରେ ମୁଣ୍ଡକୁ ଛେଚି ହତ୍ୟା କରିଛି। ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କୁରାଢ଼ୀକୁ ଜବତ କରିବା ସହ ଅଭିଯୁକ୍ତ ବଡ଼ ପୁଅ ବୁଧୁ ସିଂଙ୍କୁ ଗିରଫ କରିଛି।
ମୁଁ ବି ମଣିଷ, ସେ ତୁ ମଣିଷ। ମୁଁ ଏତେ
ମୋତେ ଖବର ଦଉନୁ।
ଶବ ବିଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ସେ ପ୍ରକାରେ ଜାଣିଛୁ ଭାଇ। ସିଏ କହୁଛି ତାର କେତେ ନଲେଜ ଅଛି, ମୋର
ପକେଇ ଦିଅ ଗୋଟେ କିଛି।
ନା ସାର୍, ଅଛି ସେଠି ପାଖରେ ସାର୍, ଅଛି ଲୁଗାଟା ବି ଅଛି, କଥାଟା ବି ଅଛି।
ମୟୂରଭଞ୍ଜରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, freetospeak.in।